ପୁଅର ଜନ୍ମଦିନ ବନ୍ଦ କରି ଗରିବଙ୍କୁ ବାଣ୍ଟିଲେ ଶୁଖିଲା ଖାଦ୍ୟ। ଡାକ୍ତର ଅଭୟ ଦାସ ନିଜର ଜନ୍ମମାଟିର ଗରିବ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରି ତାଙ୍କ ମୁହଁରେ ହସ ଫୁଟାଇଛନ୍ତି। ରାଜଧାନୀରୁ ଶୁଖିଲା ଖାଦ୍ୟ ନିଜ ଗାଁ କଟକ ଜିଲ୍ଲା ନିଆଳି ତାମ୍ବଦାରେ ପହଞ୍ଚିଥିଲେ ଡାକ୍ତର ଅଭୟ। ସେଠାରେ ସରପଞ୍ଚ ଅହଲ୍ୟା ନାୟକଙ୍କ ସହାୟତାରେ 40 ଜଣ ଗରିବ ପରିବାରକୁ ବାଣ୍ଟିଛନ୍ତି ଶୁଖିଲା ଖାଦ୍ୟ। ତାଲା ବନ୍ଦ ପାଇଁ ଅନେକ ଖଟିଖିଆ ଦିନ ମଜୁରିଆ ବେଶୀ ପ୍ରଭାବିତ ହେଉଛନ୍ତି। କିଛିଦିନ ହେବ ସେମାନଙ୍କ ଘରେ ଚୁଲି ଜଳିନି। ହେଲେ ଏହି ଅସମୟରେ ତାଙ୍କ ପାଖରେ ପହଞ୍ଚିଛନ୍ତି ଡାକ୍ତର ଅଭୟ ଦାସ। ନିଜର ଅକ୍ରୂର ଦାସ ଚାରିଟେବଲ ଟ୍ରଷ୍ଟ ନାମକ ସଂଗଠନ ତାଙ୍କର ରହିଛି।
ଆକ୍ଚୁଆଲି ମୋ ପୁଅର ଜନ୍ମଦିନ ଥିଲା ଅପ୍ରେଲ 15 ତାରିଖ। ପୁଅର ବୟସ 10 ବର୍ଷ। ଆମେ ତାକୁ କହିଲୁ ଯେ ବାପା, ତୋର ଜନ୍ମଦିନରେ କିଛି ଖର୍ଚ୍ଚ କରିବା ଦରକାର ନାହିଁ, ସେଇ ପଇସାରେ ଆମେ କିଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା। ସେ ବହୁତ ଖୁସି ହେଲା, କହିଲା ବାପା, ମୋର ଜନ୍ମଦିନ ସେଲିବ୍ରେସନ୍ ଆମେ କରିବାନି। ତେଣୁ ଆମେ ଚିନ୍ତା କଲୁ ଯେ ଗାଁରେ କିଛି ଲୋକଙ୍କୁ ଆମେ ସାହାଯ୍ୟ କରିପାରିବା, ଯେତିକି ଆମର ହେଇପାରୁଛି ନିଜ କାପାସିଟି ବଳରେ। ଆମେ ଡାଲି 1 କିଲୋ, ଚାଉଳ 8 କିଲୋ, ଚିନି 1 କିଲୋ, ତେଲ 1 ପ୍ୟାକେଟ୍, ବିସ୍କୁଟ 2 ପ୍ୟାକେଟ୍ ଏବଂ ସାବୁନ 1 ପ୍ୟାକେଟ୍, ସାବୁନ 2ଟା, ସର୍ଫ 1 ପ୍ୟାକେଟ୍ ଲୋକମାନଙ୍କୁ ଆମେ ସାହାଯ୍ୟ କରିବା କଲୁ।